ଜୟ ଶ୍ରୀରାମ, ଜୟ ସୀତାପତି ରାମ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ ଅଯୋଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଛନ୍ତି ଆମ ସହିତ ଶ୍ରଦ୍ଧାଳୁ, ଦର୍ଶନ କରିସାରିଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି ପଚାରି ବୁଝି ନେବା। ଆଜ୍ଞା ସୀତାରାମ, କୋଉଠୁ ଆସିଥିଲେ ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଗୌରୀ ରାଉତ। ଆମେ ବାରଙ୍ଗ ଗଣ୍ଡରପୁର ଆସିଛୁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଛୁ, ଚାଲି ଚାଲି କେବେ ଆସିଛୁ। ଆମକୁ
ଏ ପାହାଡ଼ ତଳୁ ଚାଲି ଚାଲିକି ଆସିଛନ୍ତି?
ଆଜ୍ଞା, ଆମକୁ ବି ଏତେ କଷ୍ଟ ଲାଗିନି। ତାପରେ ଆମେ ବି ହନୁମାନଙ୍କ ଭକ୍ତ ମୁଁ ବହୁତ। ତାପରେ ମୋର ବହୁତ ଆଶା ଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ମାନେ ଖୁସି ଲାଗିଲା। ଆଉ ମାନେ ମନ ବାଞ୍ଛା ପୁରା ପୂରଣ ହେଇଗଲା ଆଉ ବହୁତ ଖୁସି ଲାଗୁଛି ଆସିକିରି। ଆମେ ପରିବାର ବି ଆସିଛୁ, ଆମ ଗାଁରୁ ବି 5ଟା ଗାଡ଼ି ଆସିଛି। ଆମେ ବହୁତ ଖୁସିରେ ଆସିଛୁ। ଠାକୁରଙ୍କ ଦୟାରୁ ଆମେ ଭଲ ଭଲ ଆସିଛୁ ଭାରି, ଭଲ ଭଲ ବି ଯିବୁ।
ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କଲେ, ଦର୍ଶନରେ ଶୃଙ୍ଖଳାଟା ପାଇଲେ ତ ନା ନାଇଁ ବିଶୃଙ୍ଖଳିତ କିଛି ଲାଗିଲା?
ନା, କିଛି ହେଇନି, ଆମର ବହୁତ ଭଲ।
ଏତେ ସୁନ୍ଦର ମନ୍ଦିର ହେଇଛି, କାରୁକାର୍ଯ୍ୟ ହେଇଛି, ସେ ବିଷୟରେ କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗୁଛି ମନ୍ଦିର ଦେଖିକି। ଭଲ ବହୁତ ବି ହେଇଛି। ଆମର ଏଇଠି ପାଖରେ ଯେଉଁ ଅଛି, ଯେଉଁଠୁ ଆମେ ଆସିବାକୁ ବି ସୁବିଧା ହେଇଛି, ଆମକୁ ବି ଖୁସି ଲାଗୁଛି ଆସିବା ପାଇଁ।
ଆପଣଙ୍କ ସାଙ୍ଗରେ ଆହୁରି ଅନେକ ଲୋକ
ଆଜ୍ଞା।
ଦର୍ଶନ ଶୃଙ୍ଖଳାରେ ହେଇଛି। ଆପଣ କିଛି କହିବେ ମା?
କ'ଣ କହିବୁ, ଆମେ ତ ସେଇ ଗଣ୍ଡରପୁର ଆଇଛୁ, ବାରଙ୍ଗ ଗଣ୍ଡପୁର ଆମ ଘର। ଆଉ ଦର୍ଶନ କରିବାକୁ ଆଇଥିଲୁ, ଭଲରେ ଦର୍ଶନ ହେଲା ଆଉ ଦେଖିକିରି ଗଲୁ।
ମହାପ୍ରଭୁଙ୍କୁ ଦେଖିଲେ?
ହଁ, ଭଲରେ।
କ'ଣ ମାଗିଲେ?
ମାଗିଲେ ଯାହା ମନରେ ଥିଲା।
ଆମକୁ ଜଣେଇବେ ନାହିଁ?
ତ ଭକ୍ତକୁ ଆଉ କାହିଁ ଜଣେଇବୁ?
ପୂର୍ଣ୍ଣ ହେଲେ ଜଣେଇବେ।
ହଁ, ଆଉ ଥରେ ଆସିଲେ ଜଣେଇବୁ।
କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଆସିଥିଲେ ବାରଙ୍ଗ ଗଣ୍ଡରପୁରରୁ ଶ୍ରଦ୍ଧାଳୁମାନେ, ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ, ସମସ୍ତେ ଖୁସି ଅଛନ୍ତି। ଆମେ ମଧ୍ୟ ତାଙ୍କର ଖୁସି ଆହୁରି ଦ୍ୱିଗୁଣିତ କରନ୍ତୁ ମହାପ୍ରଭୁ ବୋଲି କାମନା କରିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।